ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର। ଗୁରୁ ହେବ ଏମିତି କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ ଶୁଭ ସତ୍ୟମ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗୁରୁ ହେବ ଏମିତି କାର୍ଯ୍ୟକ୍ରମରେ ମୋ ଗୁରୁ ହେଉଛନ୍ତି ଦିନେଶ ମଲ୍ଲିକ ସାର୍। ସାର୍ଙ୍କ ବିଷୟରେ ଆଉ କ'ଣ କହିବି? ସାର୍ଙ୍କ କୃପାରୁ ମୁଁ ଆଜି ଏମିତି ଗୋଟେ ଜାଗାରେ ପହଞ୍ଚିଛି ଯେ ମୁଁ ତିନିଟା କ୍ୟାସେଟ୍ ସଙ୍ଗ୍ ଗାଇଛି। ମୋ ବାପା ଯେତେବେଳେ ଜାଣିଲେ ସାର୍ ଆମ ଏଇ ପାଖରେ କଣ୍ଡିଆ ଗ୍ରାମ, କଣ୍ଡିଆ ପାଖରେ ଘର ଅଛି ତାଙ୍କର, ସେ ମ୍ୟୁଜିକ୍ କ୍ଲାସ୍ କରନ୍ତି। ବାପା ସାର୍ଙ୍କୁ ଡାକିଥିଲେ। ସାର୍ ନିଜ ସ୍ୱାର୍ଥ ଛାଡ଼ିକି, ନିଜ କାମ ଛାଡ଼ିକି ମୋତେ ମ୍ୟୁଜିକ୍ କ୍ଲାସ୍ ଦେବା ପାଇଁ ଆସିଥିଲେ ଆଉ ମୋ ସ୍ୱରର ଟେଷ୍ଟ କରିଥିଲେ। ସ୍ୱର ଟେଷ୍ଟ କରିସାରିଲା ପରେ ସେ ଯେତେବେଳେ ଜାଣିଲେ ଯେ ମୋର ଗୀତ ଗାଇବାର ଟିକେ ସକ୍ଷମ ଅଛି କି ମୁଁ ଗୀତ ଗାଇପାରିବି, ସିଏ ମୋତେ ସୁଯୋଗ ଦେଲେ ଗୀତ ଗାଇବାକୁ। ସିଏ ମୋତେ ଷ୍ଟୁଡ଼ିଓ ନେଇକି ଯାଇଥିଲେ, କଟକର BM ଷ୍ଟୁଡ଼ିଓକୁ। ସେଠି ଯାଇସାରିଲା ପରେ ମୋତେ କଲେକ୍ଟର, ପୂର୍ବତନ କଲେକ୍ଟର ରଞ୍ଜନ କୁମାର ଦାସ ସାର୍ଙ୍କର ଗୋଟେ ଗୀତ ଗାଇବାକୁ ସୁଯୋଗ ଦେଲେ। ତାପରେ ପରେ ବି ଦୁଇଟି ଗୀତ ଗାଇବାକୁ ସୁଯୋଗ ଦେଇଛନ୍ତି, ଯେଉଁ ନୃସିଂହନାଥଙ୍କ ଗୀତ ଆଉ ଜଗନ୍ନାଥଙ୍କ ଗୀତ। ଏଇ ତିନୋଟି ଯାକ ଗୀତର ସ୍ୱର ସଂଯୋଜନା କରିଛନ୍ତି ଦିନେଶ ମଲ୍ଲିକ ସାର୍। ସାର୍ଙ୍କ ଉପରେ ମୋର ବହୁତ କୃପା ଅଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସାର୍ଙ୍କୁ କୃତଜ୍ଞତା ଜଣାଉଛି ଯେ ସିଏ ମୋତେ ଆଜି ଏଇ ସଫଳତାରେ ପହଞ୍ଚେଇଛନ୍ତି। ଆଉ ମୁଁ ତାଙ୍କ ସହିତ କାମ କରିଲା ବେଳେ ବହୁତ ମାନେ କମ୍ଫର୍ଟେବଲି କାମ କରେ। ସିଏ ବହୁତ ସପୋର୍ଟିଂ ଅଛନ୍ତି। ସିଏ ମୋତେ ବହୁତ ସପୋର୍ଟ କରନ୍ତି ଏବଂ ସେ ଅଞ୍ଜଳି ମିଶ୍ରଙ୍କ ସାଙ୍ଗରେ ଏବଂ ଶ୍ରୀଚରଣ ସାଙ୍ଗରେ ମୋତେ କାମ କରିବାର ସୁଯୋଗ ଦେଇଛନ୍ତି, ଷ୍ଟୁଡ଼ିଓରେ ଗାଇବାର ଅଧିକାର ଦେଇଛନ୍ତି ମୋତେ। ଆଉ ଭଜନ ଏବଂ ଷ୍ଟୁଡ଼ିଓ କାମ ପାଇଁ ମୋତେ ପ୍ରିପେୟାର କରିଛନ୍ତି। ତାଙ୍କରି ଭଳି ଗୁରୁ ପାଇଁ ମୁଁ ନିଜକୁ ବହୁତ ଧନ୍ୟବାନ କରୁଛି ଏବଂ ସାର୍ଙ୍କୁ କୋଟି କୋଟି ପ୍ରଣାମ ଯେ ମୋତେ ଏମିତି ଶିକ୍ଷା ଲାଭ କରି ଦେଇଥିବାରୁ ଏବଂ ଏତିକି ଯୋଗ୍ୟ କରେଇ ଦେଇଥିବାରୁ। ରହୁଛି, ନମସ୍କାର।